ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ପୁରା ଭୋର, ମାନେ କେତେଟା, 7:30, 8ଟା ପାଖାପାଖି ହେବ। ମାନେ ଆଜି ଯେହେତୁ ଛୁଟି ଥିଲା ହଜବେଣ୍ଡଙ୍କର, ତ ଛୁଟି ଦିନରେ ମୋର କ'ଣ କ'ଣ ରୁଟିନ୍ ରହୁଛି, ମୁଁ ସେଟା ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସେୟା ଭାବିକି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଆଜି କ'ଣ କି ଏବେ ହଜବେଣ୍ଡ ଆଉ ପୁଅ ଶୋଇଛନ୍ତି, ତ ମୁଁ ଟିକେ ବାହାରକୁ ଆସିଛି, ବୁଲୁଛି ଟିକେ। ମୋତେ ଟିକେ ଟାଇମ୍ ମିଳେ ସକାଳୁ, ଯେଉଁଦିନ ହଜବେଣ୍ଡଙ୍କର ମାନେ ଛୁଟି ଥାଏ। ତ ଦେଖନ୍ତୁ, ସବୁ ମାର୍କେଟ ଏବେ ବନ୍ଦ ଅଛି। ଆମ ଘର ପାଖରେ ହିଁ ପୁରା ସବୁ ଦୋକାନ ଅଛି ଏଗୁଡ଼ାକ। ତ ଏବେ ଟିକେ ନିଜ ପାଇଁ ଟିକେ ସକାଳୁ ଟାଇମ୍ ବାହାର କରିକି ଏବେ ଟିକେ ବୁଲୁଛି ବାହାରେ। ଆଉ ମୁଁ କହିଲି ଟିକେ ଫ୍ରେଶ୍ ହେଇଯିବ ମାଇଣ୍ଡଟା। ସିଏ ତ ଏବେ ଉଠିବେନି, ହଜବେଣ୍ଡ ବହୁତ ଲେଟ୍ରେ ଉଠିବେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜାଣିପାରୁଥିବେ, ସକାଳୁ ସକାଳୁ ମୁଁ ଟିକେ ବାହାରେ ଏଠି ବୁଲୁଛି। ଆଜି ଯେହେତୁ ହଜବେଣ୍ଡଙ୍କର ଛୁଟି ଅଛି ନା, ତ ଟିକେ ଟାଇମ୍ ମିଳୁଛି ନିଜ ପାଇଁ। ପୁଅ ବି ଶୋଇଛି। ଟିକେ ଆସିକି ବାହାରେ ଏଠି ବୁଲିଯାଏ। ତ ଭଲ ଲାଗୁଛି ସକାଳୁ ସକାଳୁ ଆସିକି ଟିକେ ଏଠି ବୁଲିବାକୁ। ଏଇ ଜାଗାଟା ବଢ଼ିଆ ଜାଗାଟା। ଦେଖୁଛି, ଏଠି ଗୋଟେ ବଢ଼ିଆ ପୋଖରୀ ଭଳିଆ ଅଛି, ଝିଲ୍ କହନ୍ତି ଏଟାକୁ। ଦେଖୁଛି, ଏଠି ଖାଲି ଗଛ। ଆଉ ଏଠି ଦେଖନ୍ତୁ, ଏଠି ବଢ଼ିଆ ପବନ ଦିଏ। ତ ଏଇଠି ଲୋକ ବସନ୍ତି ଆସିକି, ଭଲ ଲାଗେ। ସକାଳୁ ଦେଖିଥିବେ ସବୁ ଦୋକାନ ବଜାର ବନ୍ଦ ସବୁ। ସକାଳୁ ସକାଳୁ 8ଟା, 7:30, 8ଟା ହେବ, ସବୁ ଦୋକାନ ବଜାର ସବୁ ବନ୍ଦ। ତ ଆସିକି ଟିକେ ଏଠି ବୁଲୁଛି। ଯିବି ଏବେ ଘର କାମ, ମାନେ ଘର କାମ ଆଜି କ'ଣ କିଛି ସେମିତି ନାହିଁ। ତ ଘର ଖାଲି ଝାଡ଼ୁ ମାରିଦେଇକି ପଳେଇ ଆସିଛି। ଯିବା ଖାଇବା ବନେଇବା, ଗାଧୋଇବା ଗାଧୋଇବା। ବ୍ରେକଫାଷ୍ଟ ଆଜି ଖାଇବା ପାଇଁ ଜଳଖିଆରେ ବନେଇବି ପିଠା। ଚାଲନ୍ତୁ ଯିବା। ସକାଳୁ ତ ଟାଇମ୍ ମିଳେନି, ପୁରା ବିଜି ଥାଏ। ହଜବେଣ୍ଡ ଅଫିସ୍ ଯାଆନ୍ତି, ତ ରୋଷେଇବାସ ଥାଏ। ଆଜି ଛୁଟି ଅଛି। ଛୁଟି ଦିନ ବେଳେବେଳେ ପଳେଇ ଆସେ ମୁଁ, ଜଲ୍ଦି ଜଲ୍ଦି ଉଠିଯାଏ। ହଜବେଣ୍ଡ ଆଉ ପୁଅ କି ଶୋଇଥାନ୍ତି, ସେ ଜମା ଉଠିବେନି, ଲେଟ୍ରେ ଉଠିବେ। ତ ମୁଁ ଆସି ଟିକେ ଏଠି ବୁଲୁଛି ଆଉ ନିରଳା ନିରଳା ପରିବେଶ ଭଲ ଲାଗୁଛି ଆଉ।
ତ ଏଇଠି ମୋ ପିଠଉ ଦେଖନ୍ତୁ ରେଡ଼ି। ପିଠା ଆଜି ହେବ। ହଜବେଣ୍ଡ ତ ପିଠା କ୍ଷୀର ଖାଇବେ, ମୋର ପିଠା ଭଜା ଆଉ ଖାଇଦେବା ଟିଫିନ୍। ବ୍ରସ୍ କର। ଇ ଗୁଡୁ ବଢ଼ିଆ ଜାଣିଛି, କରିଦେବ। ଇ କର। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ। ଗୁଡ୍ ମର୍ଣ୍ଣିଂ। ବାଡ଼େଇଲୁ ଗୁଡୁ, ବାଡ଼େଇଲା ଗୁଡୁ, ବାଡ଼େଇଲା ଗୁଡୁ। ସୁନା ବେବି ନା? ଦେଖ ମୋ ସୁନା ପୁଅ କେମିତି ଖାଇ ଦଉଛି। ସୁନା ପୁଅ ସେ। ଇଏ ଗୁଡ୍ ବୟ ନା ତମେ? ଗୁଡୁ ଗାଧେଇ ପାଧେଇ ଆସିକି ଖାଇଦେଲା। ସୁନା ପୁଅ ହେଇଯିବ ସିଏ ନା। ଓହୋ, ପାଟିରେ ଲାଗିଛି। ହଉ ହଉ ହଉ, ପୋଛିଦବ ପୋଛିଦବ। ତ ଆଜିର ଲଞ୍ଚରେ ଆମର ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି, ମୁଁ ପୁଅକୁ ଖୁଆଉଥିଲି। ତ ଭାତ ହେଇଛି, କୋବି ଆଳୁ ତରକାରୀ ହେଇଛି, ଆମର କଲରା ଆଳୁ ଚିପ୍ସ ହେଇଛି ଆଉ ସାଲାଡ଼ ହେଇଛି। ତ ଚାଲନ୍ତୁ ଲଞ୍ଚଟା ହଜବେଣ୍ଡକୁ ଦେଇଦେବା, ମୁଁ ଖାଇବି ପଛରେ। ଆଉ ଗୁଡୁ କାଇଁ? ଏଇ ତ ଦୌଡ଼ିଲା ତ। ଦେଖିଲି ତ ପାଦ କେତେ ଗେଗେ ହେଲାଣି ଗୁଡୁ। କାଇଁ କାଇଁ ବାବୁନ? ଏଇ ତ। କେତେ ସୁନ୍ଦର ପାଗ ହେଇଛି ଆଜି, ଭଲ ଲାଗୁଛି। ଖରା ଜୋରେ ହେଇଛି, କିନ୍ତୁ କ'ଣ କହିଲେ, ଏବେ ତ 3:30, 4ଟା ପାଖାପାଖି ଟାଇମ୍ ହେବଣି। ଗୁଡୁ ଶୋଉନି, ଗୁଡୁ ଦୁଷ୍ଟ ହେଉଛି, ତାକୁ ଛାତକୁ ନେଇକି ଆଇଲି। ଏମିତି ହବା। ଓହୋ, ପଡ଼ିଯିବ ପଡ଼ିଯିବ ତମେ। ଚାଲ ଚାଲ, ଠିକ୍ ଅଛି ଠିକ୍ ଅଛି। ଏଇଠି ଗୋଟେ ପ୍ଲେନ୍ ଯାଉଛି ଦେଖ। ୱାଓ, ପାଖରେ ଏୟାରପୋର୍ଟଟା ନା, ତ ପ୍ଲେନ୍ ବଢ଼ିଆ ମାନେ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ କଲି ନା ପୁଅକୁ ଶୁଆଇଦେଲି, ଛାତରୁ ଟିକେ ବୁଲେଇକି ଆଣି, କାରଣ ସେ ଲେଟ୍ରେ ଆଜି ଉଠିଥିଲା, ତ ଶୋଉନଥିଲା ଜମା। ତ ଛାତରୁ ଟିକେ ବୁଲେଇକି ଆଣି ନେଇ ଆସିଲା ପରେ ତାକୁ ଶୁଆଇଦେଲି। ମୁଁ କହିଲି ବାସନ ବାସନ କିଛି ଆଉ ମାଜି ନଥିଲି, ଖାଇକି ସେମିତି ପକାଇ ଦେଇଥିଲି, କାରଣ ପୁଅ ଶୋଇଲା ପରେ ମାଜିବି ବୋଲି। ପ୍ରାୟ ମୁଁ ମାଜିଦିଏ, କିନ୍ତୁ ଆଜି ଯେହେତୁ ସବୁ ଲେଟ୍ ଲେଟ୍ କାମ ଚାଲିଛି, ତ ଟିକେ ରଖିଦେଇଥିଲି। ମୁଁ କହିଲି ପୁଅକୁ ଟିକେ ଶୁଆଇକି ମୁଁ ଟିକେ ରେଷ୍ଟ ନେଇକି ଉଠିଲି। ଏବେ ବାସନ ବାସନ ମଜାମଜି କରିଦେଇକି ଯିବି ହାରି। ଏବେ ଘର ପୋଛିଦେବି ଟିକେ, କାରଣ ମୁଁ ପ୍ରାୟ ସକାଳେ ପୋଛେ, ଆଉ ଆଜି ତ ଲେଟ୍ରେ ଟିକେ ଉଠିଥିଲି ଆଉ ପୋଛିଲିନି, ଖାଲି ଝାଡ଼ୁ ମାରି ଦେଇଥିଲି। ତ ଏବେ ଟିକେ ପୋଛିଦେବି, ସନ୍ଧ୍ୟା ଟାଇମ୍ ହେବ, ତ ପୋଛାପୋଛି କରିଦେଇକି ସନ୍ଧ୍ୟା ଦେବା। ଯେହେତୁ ପୁଅ ସବୁବେଳେ ଖେଳୁଛି ତଳ ଇଏ, ସେଥିପାଇଁ ମୋର ଯେତେବେଳେ ଇଚ୍ଛା ହୁଏ ଟିକେ ପୋଛା ମାରିଦିଏ ଟିକେ। ତ ଚାଲନ୍ତୁ ପୋଛାପୋଛି କରିଦେଇକି ସନ୍ଧ୍ୟା ଦେବା, ଚା ବନେଇବା, ବହୁତ ସାରା କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, କାମ ସରିଲା ଏବେ ଆଉ ସନ୍ଧ୍ୟା ସମୟ ହେଲାଣି। ଚା ଟିକେ ବସେଇ ଦେଇକି ସନ୍ଧ୍ୟା ଦେଇଦେବି, ତାପରେ ଦେଖିବା କ'ଣ ହେଉଛି। ପୁଅକୁ ଟିକେ ଖାଇବାକୁ କରିକି କ'ଣ ଦେବି, ତାପରେ ଆମେ ଯିବା, ଯଦି ହେବ କୁଆଡ଼େ ଯିବା ଟିକେ, ଯେହେତୁ ସଣ୍ଡେ ଅଛି ଆଉ ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା। ଆଉ ମାନେ ଦୂର ବାଟ ତ ଆଉ ଯିବୁନି, କାଲି ଯାଇଥିଲୁ, ତ ଆଜି ଏଇଠିକି ପାଖକୁ ଦେଖିବା କେଉଁଠି ମାନେ ଯିବାର ଅଛି ଗୋଟେ, ଜଗଦ୍ଧାତ୍ରୀ ଦେବୀ ହେଇଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଚାଟା ଆଗ ବନେଇ ନେବା। ତ ଚାଲନ୍ତୁ ସାଙ୍ଗମାନେ, ଚା ତ ବସେଇ ଦେଇଛି, ସନ୍ଧ୍ୟା ବି ଦେଇଦେଲି। ଏବେ ଟିକେ ଟିଭି ଲଗେଇଦେବା। ଟିଭିଟା ଅନ୍ କରିଦେଲି। ଟିଭି ଟିକେ ଦେଖିବା କ'ଣ କି ମୁଁ ଟିକେ ଦେଖେ ସନ୍ଧ୍ୟା ଟାଇମ୍ରେ ଠିକ୍ ଜୟ ଜଗନ୍ନାଥ ଟିଭି ନା, ସେଇଟାକୁ ମୁଁ ଲଗେଇଦିଏ, ଦେଖେ, ଭଲ ଲାଗେ। ଏବେ କାର୍ତ୍ତିକ ମାସ ପାଇଁ ଚାଲିଛି ସବୁ ନା, ଯେଉଁ ହବିଷ ଆଣିକି ମାନେ ସବୁ କରୁଛନ୍ତି, ଆକାଶ ଦୀପ ଜଗାଉଛନ୍ତି, ସେଇଟା ଭାରି ଭଲ ଲାଗୁଛି ଦେଖିବାକୁ। ମୁଁ ଟିକେ ଲଗେଇଦିଏ ଆଉ ପୁରୀ ଟିକେ ଦେଖିଦେବି ଆଉ ଟିଭି ଦ୍ୱାରା ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଲଗାଏ। ଚାଲନ୍ତୁ ଟିକେ ଦେଖିବା। ଆକ୍ଚୁଆଲି ଆମର ତ ଜୟ ଜଗନ୍ନାଥ ଟିଭି ଆସୁନି, ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିକି ଲଗାଏ ଆଉ ଦେଖେ କେଉଁଟା କ'ଣ ରିସେଣ୍ଟ ଏବେ ଅପଲୋଡ଼ ହେଇଥିବ, ମୁଁ ସେଇଟା ଲଗେଇକି ଦେଖେ। 1 ଆୱାର ଏଗୋରେ ଏଇଟା ଗୋଟେ ଅଛି, ଦେଖି ଦେଖନ୍ତୁ ପୁରୀ। ମୋତେ ଆକ୍ଚୁଆଲି ପୁରୀ ଦେଖିବାକୁ ଭାରି ଭଲ ଲାଗେ ନା, ବଡ଼ଦାଣ୍ଡ ହରିକା ଲେଖାଏ, ମୋତେ ସେଥିପାଇଁ ଭାରି ବଢ଼ିଆ ଲାଗେ ଆଉ ମୁଁ ଲଗେଇକି ଦେଖେ। ତ କେଉଁମାନଙ୍କୁ ଏମିତି ସବୁ ଭଲ ଲାଗେ? ମୋତେ ତ ବଢ଼ିଆ ଲାଗେ ସନ୍ଧ୍ୟା ଟାଇମ୍ରେ ବେଶୀ, ଆଉ ସକାଳୁ ଉଠୁ ଉଠୁକା ବି ମୁଁ ଲଗାଏ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ମୁଁ ଲଗେଇ ଦେଇକି ଏପଟେ ଯେଉଁ ସକାଳର ଯେଉଁ ଭୋର ଆଳତିର ବି ଅପଲୋଡ଼ ହେଇଥାଏ ୟୁଟ୍ୟୁବରେ, ତ ସେଇଟା ମୁଁ ମାରିଦିଏ। ବାଜୁଥିବ ଭଜନ ଯାହା ବି ହଉ, ମୁଁ ନମିତା ଅଗ୍ରୱାଲଙ୍କ ଗୀତ ବାଜୁଥିବ ଆଉ ବଡ଼ଦାଣ୍ଡ ଦେଖାଉଥିବ, ମୁଁ ରୋଷେଇ କରୁଥିବି, ଟିକେ ଟିକେ ଦେଖେ ଆସିକି, ଭଲ ଲାଗେ। ପୁଅ ତ ଶୋଇଥାଏ, ହଇରାଣ କରେନି, ଆଉ ସନ୍ଧ୍ୟା ଟାଇମ୍ଟାରେ ଦେଖେ। ଏଇଟା ଦେଖନ୍ତୁ, ଯିବା ଚାଲନ୍ତୁ ଚା ଛାଣିକି ଆଣିବା, ଚା ପିଇବା। ମୋର ଏଠି ଚା ହେଇକି ରେଡ଼ି, ଫୁଟିଗଲା ବେଶୀ, ଚାଲନ୍ତୁ ଛାଣିଦେବା। ତ ଆଜି ଯେହେତୁ ହଜବେଣ୍ଡ ଘରେ ଅଛନ୍ତି, ତ ସେ ସବୁବେଳେ ପ୍ରାୟ ସନ୍ଧ୍ୟା ଟାଇମ୍ରେ ମାନେ କହନ୍ତି କିଛି ପକୋଡ଼ା ଭଳିକା ଛାଣିବା ପାଇଁ, ନହେଲେ ବରା, ନହେଲେ ଆଳୁଚପ୍। ତ ଆଜି ବିରି ବଟା ମୋର ଟିକେ ଥିଲା ଫ୍ରିଜ୍ରେ, ତ କହିଲେ ବରା ଛାଣିବା ପାଇଁ। ତ ବରା ପାଇଁ ଏଠି ସବୁ ଟିକେ ପ୍ରିପାରେସନ୍ କରିଦେଉଛି। ଚାଲନ୍ତୁ ବରା ଛାଣିବା। ତ ଦେଖନ୍ତୁ, ବରା ମୋର ଏଠି ହେଉଛି, ଅଧା ହେଇଗଲାଣି ଆଉ ଅଧା ଏଠି ପଡ଼ିଛି। ଦେଖନ୍ତୁ, ପୁଅର ପାମ୍ପଡ଼ ଟିକେ ଛାଣି ଦେଇଛି, ଏଠି ଅଳ୍ପ କାଢ଼ି ନେଇଛି ଆଉ ଅଳ୍ପ ପକେଇ। ତମେ କ'ଣ ଖାଉଛ ଗୁଡୁ? କ'ଣ ଏଇଟା? କ'ଣ ଏଇଟା? କ'ଣ ବରା ଖାଉଛ? ହଁ, ମୋ ସୁନା ପୁଅ ବରା ଖାଉଛି। ଗୁଡୁର ଟିକେ ଟିକେ ଛିଣ୍ଡି ଦେଇଛି, ତାର ଖାଇବ। ହଁ, ଏଠି ବଢ଼ିଆ କ'ଣ ସଜା ହେଇଛି।
যারা উপবাস করেছেন তারা এখানে থাকবেন।
ତ ଏଠି ଗୁଡୁକୁ ନେଇକି ଟିକେ ଆମେ ବାହାରକୁ ଆସିଥିଲୁ। କହିଲା ମାନେ ଆମେ ତ ନର୍ମାଲ ମାର୍କେଟ ଯାଇଥିଲୁ, କିଛି କିଣାକିଣି ଥିଲା, ଫୁଲ ହେରିକା ମୋର କିଣିବାର ଥିଲା, ଆଣିବାର ଥିଲା।
ତ ପୁଅ ଏଠି ଜିଦି କଲା ସ୍ଲାଇଡ଼୍ କରିବି। ତ ଯେଉଁ ଆମେ ଯେଉଁଠିକି ଯାଉ ସେଇଟା ଦୂର ବାଟ ହେବ, ସେଥିପାଇଁ ସେଠିକି ଗଲୁନି। ଘର ପାଖରେ ଗୋଟେ ଜାଗାରେ ଅଛି, କିନ୍ତୁ ଏଠି ଟିକେ ମାଟି ଫାଟି ଘାସ ହେରିକା ଥାଏ।
ହଁ, ଝୁଲଝୁଲି ଝୁଲି ଝୁଲି।
ତ ପୁଅ ତ ସେଠି ଖେଳୁଛି, ମୁଁ ବି ଟିକେ ଝୁଲିଗଲି ଏଠି। ମାନେ ଏଠି ବଡ଼ ଲୋକ ବି ଝୁଲି ପାରିବେ, ସେଇଭଳିଆ ମାନେ ଅଛି, ଦୋଳି ଲାଗିଛି। ତ ମୁଁ ବି ଟିକେ ଏନ୍ଜୟ କରିନେଲି ଆଉ ମୁଁ କହିଲି ମୁଁ କାହିଁ ବାକି ରହିବି। ତ ଚାଲନ୍ତୁ, ଏମିତି ଏମିତି ଚାଲିଛି ଆମର। ତ ଏମିତି କରିକି ଘରକୁ ପଳେଇ ଆସିଲୁ। ଆଉ ଘର ତ ଆଜ୍ ୟୁଜୁଆଲ୍ କାମ ଯାହା ଆମର, ପୁଣି ରାତି ରୋଷେଇ, ଖାଲି କାମ କାମ କାମ। ଆଉ ହଜବେଣ୍ଡ ଘରେ ରହିଲେ ମୋର ବେଶୀ କାମ ବଢ଼ିଯାଏ। ତ ଏଠି ରୋଷେଇବାସ ସାରି ସୁରା କରିକି ଖିଆପିଆ ସରିଲାଣି। ଏବେ ପୋଛା ପୋଛି ଟିକେ ମାରିଦେଉଛି, କିଚେନଟା କ୍ଲିନ୍ କରିଦେଉଛି। ଆଉ ପୁଅ ତ ମୋ ପାଖରେ ଦେଖିପାରୁଥିବେ, ତା ହଇରାଣ କରୁଛି ଖାଲି, ଏଇଟା ଦିଅ ମମି, ସେଇଟା ଦିଅ, ଏମିତି।
ରଖ। ଆରେ ଗୁଡ୍ ବୟଟା ଏଇଟା, ସବୁ ସାଇଜିକି ରଖିଦେବ ସେ। ନିଅ, ରଖିଦିଅ, ନିଅ ଗୁଡୁ, ଫିନିଶ କର ଜଲ୍ଦି ଜଲ୍ଦି, ପିଇ ଦିଅ, ଶୋଇବା। ପଡ଼ିଲା। Good boy, finish finish. Wow, good boy. ଆଉ ଅଛି, ପିଇ ଦିଅ। ନାଇଁ, ଆଉ ସରିଗଲା, ଖତମ।
ତ ଚାଲନ୍ତୁ ସାଙ୍ଗମାନେ, ପୁଅକୁ ଟିକେ ଏବେ କ୍ଷୀର ପିଆଇଦେଲି, ତା କାମ ସରିଗଲା। ଏବେ ମୋ କାମ ବି ସରିଗଲା। ତ ଚାଲନ୍ତୁ ଏବେ ଶୋଇବା, ରାତି ଆସି 12ଟା ପାଖାପାଖି ହେଲାଣି। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।